କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଆସନ୍ତାକାଲି ରାଉରକେଲାରେ ଦୁଇଟି କାର୍ଯ୍ୟକ୍ରମ, 22ରେ ପୁରୀ ଏବଂ କୋଣାର୍କ ଦର୍ଶନ। କୋବିନ୍ଦଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କୋରାପୁଟ ଦାମନଯୋଡ଼ିରେ ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ବିସ୍ଥାପିତଙ୍କ ସହିତ ଆଲୋଚନା ବେଳେ ଉତ୍ତେଜନା, ପରସ୍ପରକୁ ଫିଙ୍ଗିଲେ ପଥର। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ଧାରଣା ଦେଉଛନ୍ତି ବିସ୍ଥାପିତ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ଭୃଗୁଙ୍କ ନିନ୍ଦା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଗୋଷ୍ଠୀ ସଂଘର୍ଷ ପରେ 144 ଧାରା ଜାରି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ମହିଳାଙ୍କ ଆନ୍ଦୋଳନ। ପ୍ରଶାସନର ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଖରା ଆରମ୍ଭରୁ ଜଳକଷ୍ଟ। କେଉଁଠି 100 ପରିବାରକୁ ଗୋଟିଏ ନଳକୂଅ ତ କେଉଁଠି ନାଳ ପାଣି ପିଉଛନ୍ତି ଲୋକେ। କୋରାପୁଟ, ବଣ୍ଡାଗୁଡ଼ା ଏବଂ ମାଳିପୁଟରୁ ଦେଖିବା ରିପୋର୍ଟ। 2007 ଢେଙ୍କାନାଳ କାମାକ୍ଷାନଗର କନ୍ଦରସିଂହା ଡଙ୍ଗାବୁଡ଼ି ଘଟଣା। 14 ବର୍ଷ ପରେ ବି ସରକାରୀ ସହାୟତାରୁ ବଞ୍ଚିତ ବିପନ୍ନ। ରୋଜଗାରିଆ ପୁଅ ଏବଂ ସ୍ୱାମୀଙ୍କୁ ହରାଇବା ପରେ ଦୁର୍ଦିନରେ ବିତୁଛି ଜୀବନ। କଅଁଳ ମୁହଁରେ ଫୁଟିଲା ହସ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ନୂଆ ଜୀବନ ପାଇଲେ କେନ୍ଦୁଝର ଘଟଗାଁର ବାଦଲ ପଇଦା। ଗରିବ ପରିବାରକୁ ସାହା ହେଲା ଜିଲ୍ଲା ପ୍ରଶାସନ। ପଶ୍ଚିମବଙ୍ଗ ଯୁବକଙ୍କ ଅଙ୍ଗଦାନ ପରେ ସଫଳତାର ସହିତ ଅପରେସନ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ଲୋକପ୍ରିୟ କରିବାକୁ ପ୍ରୟାସ। ଶ୍ରୀମନ୍ଦିରରେ ଲାଗି ହେଉଛି ଜଗନ୍ନାଥଙ୍କ ପ୍ରସିଦ୍ଧ ଦହି ପଖାଳ ଭୋଗ।